ଖୋଲିବାର ଏଇ ପ୍ରକ୍ରିୟା କିଭଳି ରହିବ? କାରଣ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି।
ଦେଖନ୍ତୁ, ଇଏ ପ୍ରକ୍ରିୟା ବାସ୍ତବରେ ଆସନ୍ତାକାଲି ଖୋଲାଯିବ ଏବଂ ତାପରେ ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାର ଯାହା ମରାମତି କରିବା କଥା ଏଏସ୍ଆଇ ତରଫରୁ ସେ ମରାମତି କରିବେ ଏବଂ ତାପରେ ଗଣତି ମଣତି ଆରମ୍ଭ ହେବ। ଏ ପ୍ରକ୍ରିୟା ଚାଲିଛି ଏବଂ ସେ ପ୍ରକ୍ରିୟାକୁ ଆଧାର କରିକି ଆମେ ସେ କାମକୁ ଅତ୍ୟନ୍ତ ସ୍ୱଚ୍ଛତାର ସହିତ, ଅତ୍ୟନ୍ତ ପବିତ୍ରତାର ସହିତ କରିବା ପାଇଁ ଯାହା ଯାହା ପଦକ୍ଷେପ, ସେ କଥା ଆମ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଭିତରେ ଅଛି ଏବଂ ତାକୁ ନେଇକି ଆମେ ଆଗକୁ ଚାଲିବାକୁ ଯାଉଛୁ।
ଆପଣ କହୁଥିଲେ ଭିନ୍ନ ଭିନ୍ନ କମିଟି କରାଯାଇଛି, ଭିନ୍ନ ଭିନ୍ନ କାମ ପାଇଁ ଭିନ୍ନ ଭିନ୍ନ, ଏଭଳି କେତୋଟି କମିଟି କରାଯାଇଛି, ସେମାନଙ୍କ ପାଇଁ ଭିନ୍ନ ଭିନ୍ନ ଏସ୍ଓପି ରହିଛି?
ପ୍ରତିଟି ଯୋଉ କାର୍ଯ୍ୟ ଆମେ ଯୋଉ ଯୋଉ କାର୍ଯ୍ୟ ସବୁ ସେ ଭିତରେ ଅଛି, ଯୋଉ ଧାରାର କାର୍ଯ୍ୟ ସବୁ, ସେ କାର୍ଯ୍ୟ ଗୁଡ଼ିକୁ ସବୁ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତା ଅନୁଯାୟୀ ଯାହାର ଯାହାର ଆବଶ୍ୟକତା ଯୋଉଠି ଅଛି ସେଇଭଳିଆ ଭାବରେ କମିଟି ଗୁଡ଼ିକ ତିଆରି ହେଇଛି ଏବଂ ପ୍ରତିଟି କମିଟିରେ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ନେତୃତ୍ୱରେ ପ୍ରତିଟି କମିଟି କାର୍ଯ୍ୟ କରିବ ଏବଂ ସେଠି ବାସ୍ତବରେ ସେଇ ଯୋଉ କମିଟିର ଯାହା କାର୍ଯ୍ୟ ଅଛି ସେଇ ଆଧାରରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବି ତାଙ୍କର ସେଇ ଆଧାରରେ ହେଇଛି। ତେଣୁକରି ତାକୁ ନେଇକି ସେମାନେ ଯାହା ଆମର ସରକାରଙ୍କର ଯାହା ନିର୍ଦ୍ଦେଶାବଳୀ ଯାହା ତିଆରି ହେଇଛି ତାରି ଆଧାରରେ ସେମାନେ କାମ କରିବେ। ବାକି ଏଥିରେ ଆମେ ଗୋଟିଏ କଥାରେ ସମସ୍ତେ ବିଶ୍ୱାସ କରୁଛୁ, ଇଏ ଏକ ଅତ୍ୟନ୍ତ ପବିତ୍ର କାମ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ବି ଏ କାମ ପାଇଁ ଅଛି ଏବଂ ନିଶ୍ଚିତ ଭାବରେ ଏ କାମକୁ ସଫଳତାର ସହିତ ଆମେ ଶେଷ କରିବୁ ଏବଂ ମହାପ୍ରଭୁଙ୍କର ଯୋଉ ଏ ଗୋଟିଏ ଆମେ ଏ କାର୍ଯ୍ୟକୁ ମହାପ୍ରଭୁଙ୍କର ଗୋଟିଏ ନୀତି ଭଳି ଆମେ ତାକୁ ନେଇଛୁ ଏବଂ ନିଶ୍ଚିତ ଭାବରେ ଆମେ ସେ କାର୍ଯ୍ୟକୁ ସଫଳତାର ସହିତ ଶେଷ ବି।
ଇଏ ନୀତି କଥା ଆପଣ କହୁଥିଲେ, ଇଏ ମହାପ୍ରଭୁଙ୍କର ଏକ ନୀତି ଭାବେ ଗ୍ରହଣ କରାଯାଇଛି, ୟାକୁ ନୀତି ଭଳି ପାଳନ କରାଯିବ। ଇଏ ନୀତି କେତେ ଦିନ ଧରି ଚାଲିବ ସେମିତି କିଛି ଏସ୍ଓପିରେ ରହିଛି ବା ଇଏ ଯେପର୍ଯ୍ୟନ୍ତ ଚାଲିବ ସେ ପର୍ଯ୍ୟନ୍ତ ଇଏ ଗଣତି?
ରତ୍ନଭଣ୍ଡାରରେ କଣ ଅଛି, କେମିତି ଅଛି, ସେ କଥା ଏପର୍ଯ୍ୟନ୍ତ ବି ଆମକୁ ଜଣା ନାହିଁ। ରତ୍ନଭଣ୍ଡାର ଥରେ ଖୋଲିଲା ପରେ ସେ ବାବଦରେ ସ୍ପଷ୍ଟ ହବ ଯେ ଯୋଉ ଅଳଙ୍କାର ଅଛି 78 ମସିହାରେ ଯାହାର ଗଣତି ହେଇଥିଲା, ଆମ ପାଇଁ ରେଫରେନ୍ସ ଡକୁମେଣ୍ଟ ହଉଛି ସେ 78 ମସିହାର ଯୋଉ ଗଣତିର ତାଲିକା ହେଇଥିଲା। ତେଣୁ ସେ ତାଲିକା ଆଧାରରେ ଗଣତି ଆରମ୍ଭ ହବ। କେତେ ଦିନ ଲାଗିବ ସେ କଥା ସମୟ ହିଁ କହିବ।
ଆସନ୍ତାକାଲି ପ୍ରଥମ ଦିନରେ କଣ କଣ କରାଯିବ?
ଦେଖନ୍ତୁ, କାଲି ତ ରତ୍ନଭଣ୍ଡାର ଖୋଲି ସେଥିରେ ତାର ଯୋଉ ଖୋଲିବାର ଯୋଉ ପ୍ରକ୍ରିୟା ସେ ନିଶ୍ଚିତ ଭାବରେ ଗୋଟେ ବଡ କଥା, ଯୋଉ କଥା କି ଗତ ସମୟରେ ଅସମ୍ଭବ ଭଳିଆ ଲାଗୁଥିଲା। ମହାପ୍ରଭୁଙ୍କ ଦୟାରୁ ସେ କାମ ଏକ ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି ଏବଂ କାଲି ଖୋଲିବାର ପ୍ରକ୍ରିୟା ଆରମ୍ଭ ହେଉଛି। ତାପରେ ଯୋଉ କମିଟି ସେଠିକି ଯାଇଥିବେ ସେମାନେ ସେଠି ନିଷ୍ପତ୍ତି ନେବେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ କଣ କରିବେ, କେବେ କରିବେ, ସେ ବାବଦରେ ସେମାନେ ନିଷ୍ପତ୍ତି ନେବେ। ସେ କଥାର ଏକ ଅଥରାଇଜେସନ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ପ୍ରଶାସକକୁ ଦିଆହେଇଛି। ସ୍ଥାନ କାଳକୁ ଦେଖିକି ସେଠି ଯାହା ଯୋଉ ଭଳି ଭାବରେ ସ୍ଥିତି ଅଛି ସେ ସ୍ଥିତିକୁ ଦେଖିକି ସେ ସେଠି ତୁରନ୍ତ ନିଷ୍ପତ୍ତି ନେବେ।
ଶୁଭ ମୁହୂର୍ତ୍ତ କିଛି ରଖାଯାଇ?
ମୁହୂର୍ତ୍ତ ଇତ୍ୟାଦି ସେ ମ୍ୟାନେଜିଂ କମିଟି ତାର ସ୍ଥିର କରିଛି ଏବଂ ସେ ବାବଦରେ ସେମାନେ ଖୁବ୍ ଶୀଘ୍ର କେମିତି କରାଯିବ, କଣ କରାଯିବ, କିନ୍ତୁ ଆସନ୍ତାକାଲି ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲାଯିବ, ତାର ସମୟ ସେମାନେ ନିର୍ଘଣ୍ଟ କରିବେ।
କୋଉମାନେ ରହିବେ?
ଅସରନ୍ତି ଭଣ୍ଡାର କୁହାଯାଏ, ତେଣୁ କାଲି ଯେତେବେଳେ ଗଣନା ଆରମ୍ଭ ହେବ, ଗୋଟେ ବ୍ଲୁ ପ୍ରିଣ୍ଟ ସାର୍ ପ୍ରସ୍ତୁତ ହୋଇଛି କି କେତେ ଦିନ ସମୟ ଗୋଟେ ବ୍ୟବସ୍ଥା?
ଦେଖନ୍ତୁ, ସମୟ କଥା ସମୟ କେବଳ ସମୟ ହିଁ କହିପାରିବ। କାହିଁକି ରତ୍ନଭଣ୍ଡାରରେ ଯାହା ଅଛି ଗତ ସମୟରେ ଯେତେବେଳେ ହେଇଥିଲା ପାଖାପାଖି 72 ଦିନ, 70-72 ଦିନ ଲାଗିଥିଲା। ତେଣୁକରି ଆମେ ବି ଆଶା କରୁଛୁ, ଯେହେତୁ ଟେକ୍ନୋଲୋଜି ଡେଭଲପ କଲାଣି, ବିଭିନ୍ନ ପ୍ରକାରର ସେଥିରେ ସଂଖ୍ୟାର ବା କେବଳ ଅଳଙ୍କାରର ଗଣତି ହେଇଥିଲା। ଏବେ ଆମେ ସେଥିରେ ଅଳଙ୍କାର ସହିତ ତାର ମାପ, ତାର ମାପ ମାନେ ତାର ଓଜନ ଏବଂ ତାର କ୍ୱାଲିଟି, ଆକୁ ବି ଆମେ କରି ଗୋଟେ ଡିଜିଟାଲ କ୍ୟାଟାଲଗ ପୁରାପୁରି ଭାବରେ ତିଆରି କରିବାର ଯୋଜନା ରଖିଛୁ। ତେଣୁକରି ଯେହେତୁ ସେ କଥା ରଖିଛୁ, ସେ ଦୃଷ୍ଟିକୋଣରୁ କେତେ ଦିନ ଲାଗିବ ସେ କଥା କେବଳ କଲା ପରେ ହିଁ ଜଣାପଡିବ, ସମୟ ହିଁ କହିପାରିବ।
ଜଷ୍ଟିସ ରଥ କହୁଥିଲେ ଆସନ୍ତାକାଲି ଗୋଟେ ପରେ ଶୁଭ ମୁହୂର୍ତ୍ତ ଅଛି, ତେଣୁ ଗୋଟେ ପରେ ହିଁ ଖୋଲାଯିବ।
ତାଙ୍କ କମିଟି ହିଁ ସେ ବାବଦରେ ନିଷ୍ପତ୍ତି ନେବ। ସେ ବାବଦରେ ସରକାରଙ୍କର କିଛି କହିବାର ନାହିଁ। ସରକାର କେବଳ ଅନୁମୋଦନ କରିବାର ଥିଲା। ଗୋଟିଏ କଥା ହେଲା, ସରକାର ଅନୁମୋଦନ କଲେ ଯେ ଏଇ ପ୍ରକ୍ରିୟା ଭିତରେ ଦେଇକି ଆପଣମାନେ କାମଟି କରନ୍ତୁ, ଯାହାଦ୍ୱାରା କି ଏ କଥାଟି ଶୃଙ୍ଖଳିତ ହେବ। ସେଥିରେ ଆମେ ଖାଲି ଆଉ ଆବଶ୍ୟକତା ଦୃଷ୍ଟିକୋଣରୁ ଏଏସ୍ଆଇ କୁ ଯୋଡ଼ା ହେଇଛି ତାର ଯୋଉ ମନ୍ଦିର ଭିତର ରତ୍ନଭଣ୍ଡାର ଯୋଉ ରିପେୟାରିଂ ପାଇଁ ଏବଂ ଏ କଥାର ସମ୍ପୂର୍ଣ୍ଣ କଥାର ସ୍ୱଚ୍ଛତା ପାଇଁ ଆମେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆକୁ ବି ଏଥିରେ ତାଙ୍କୁ ଅନୁରୋଧ କରିଥିଲୁ ଏବଂ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବି ସହୃଦୟତାର ସହିତ ଆମ ସହିତ ଏଥିରେ ସହାୟତା ଦେବେ ବୋଲି ଆମକୁ ନିଷ୍ପତ୍ତି ନେଇଛନ୍ତି, ଆମକୁ ସେମାନେ ସହାୟତା ଦେବେ ବୋଲି କଥା ଆସିଛି। ତେଣୁକରି ଆରବିଆଇ ର ଭୂମିକା ବାସ୍ତବରେ ସେଠି ତାଙ୍କର ଉପସ୍ଥିତି ଏବଂ ଯୋଉ ବିଭିନ୍ନ ପ୍ରକ୍ରିୟାରେ ଆମର ଯୋଉ ଗଣତି ମଣତି ହବ ସେଥିରେ ତାଙ୍କର ଯୋଉ ଅଭିଜ୍ଞତା ଅଛି, ଏକ୍ସପର୍ଟିଜ ଅଛି, ସେ କଥାକୁ ସେମାନେ ସେଥିରେ ଆମକୁ ସେଥିରେ ସହାୟତା ଦେବେ ଏବଂ ଯାହାଫଳରେ କି ଏ କଥା ଅତ୍ୟନ୍ତ ସ୍ୱଚ୍ଛତାର ସହିତ 4.5 କୋଟି ଲୋକଙ୍କର ଆସ୍ଥା, ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ଆମର ବିଶ୍ୱାସ, ଇଏ ଯୋଡ଼ିଏ କଥାକୁ ଆଧାର କରିକି ଯେଉଁଭଳି ଭାବରେ କରିବା କଥା ତାକୁ ନେଇକି କରାଯିବାକୁ ଆମେ ଚେଷ୍ଟା କରୁଛୁ। ସବୁ ପ୍ରକାର ଟ୍ରାନ୍ସପାରେନ୍ସି, ସବୁ ପ୍ରକାର ଶୃଙ୍ଖଳା, ସବୁ କଥାକୁ ଆଧାର କରିକି ଆମେ ଆଗକୁ ଯିବାକୁ ଚାହୁଁଛୁ।
ଭିଡିଓଗ୍ରାଫି ହବ?
ଯିବେ, ସେମାନଙ୍କର କିଛି ବ୍ୟବଧାନ ରହିବ କି? ତାଙ୍କର ମୋବାଇଲ ମନା କିମ୍ବା ଅନ୍ୟାନ୍ୟ ଇଲେକ୍ଟ୍ରୋନିକ?
ନାଇଁ, ବହୁତ ବହୁତ ଷ୍ଟ୍ରିକ୍ଟ ଡିସିପ୍ଲିନ ମେଣ୍ଟେନ କରିବା କଥା କୁହାଯାଇଛି। ମୁଁ ଭାବୁଛି ସେ କଥା ଷ୍ଟ୍ରିକ୍ଟ ଡିସିପ୍ଲିନ ଆମେ ସମସ୍ତେ ମେଣ୍ଟେନ କରିବୁ ଏବଂ ଯୋଉ କଥା ହେଇଛି, ଯୋଉ କଥା ନିର୍ଦ୍ଦେଶ ଯାଇଛି, ସେଥିରେ ସ୍ପଷ୍ଟ ଅଛି ଯେ ଅତ୍ୟନ୍ତ ଷ୍ଟ୍ରିକ୍ଟ ଡିସିପ୍ଲିନ ଭିତରେ ଏ କାର୍ଯ୍ୟକୁ କରାଯାଉ ବୋଲି।
ଡିଜିଟାଲ କୌଣସି ନେଇପାରିବେ ନାହିଁ, ଡିଜିଟାଲ ସାମଗ୍ରୀ ନେଇପାରିବେ ନାହିଁ?
କୌଣସି ଜିନିଷ, ମୁଁ କହିଲି ସେ କଥା, ଅତ୍ୟନ୍ତ ଶୃଙ୍ଖଳାର ସହିତ ଏ କଥା କରାଯିବାକୁ ବସୁଛୁ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଆଇନ ମନ୍ତ୍ରୀ କହୁଥିଲେ ଶୃଙ୍ଖଳିତ ଭାବରେ କରାଯିବ, ସେଥିପାଇଁ ଷ୍ଟ୍ରିକ୍ଟ ଡିସିସନ ନିଆଯାଇଛି ଯେ କୌଣସି ଯେମିତି ଇଏ ଗଣତି ମଣତିରେ କୌଣସି ପ୍ରତିବନ୍ଧକ ନ ହେବ, ସେଥିପାଇଁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏସ୍ଓପି ଜାରି କରିସାରିଛନ୍ତି। ରାଜ୍ୟ ସରକାରଙ୍କର ଯୋଉ କାମ ଥିଲା ଏସ୍ଓପି ଜାରି କରିବା।
ସମସ୍ତଙ୍କର ଅପେକ୍ଷା, ଆସନ୍ତାକାଲି ହିଁ ରତ୍ନଭଣ୍ଡାର ଖୋଲାଯିବ। ଏ ସମ୍ପର୍କରେ ଆଇନ ମନ୍ତ୍ରୀଙ୍କ ସହିତ ବିସ୍ତୃତ ଭାବରେ କପିଲ ଆମ ସହଯୋଗୀ ଆଲୋଚନା କରୁଥିଲେ। ତେଣୁ ଆସନ୍ତାକାଲିକୁ ହିଁ ଅପେକ୍ଷା ଏବଂ ଶୁଭ ମୁହୂର୍ତ୍ତ ତାହା ପରିଚାଳନା କମିଟି ହିଁ ନିଷ୍ପତ୍ତି ନେବ ବା ଯେଉଁ କମିଟି ହିଁ ରତ୍ନଭଣ୍ଡାରକୁ ଯିବ ସେମାନେ ହିଁ ସ୍ଥିର କରିବେ କେଉଁ ଶୁଭ ମୁହୂର୍ତ୍ତରେ ସେମାନେ ପ୍ରବେଶ କରିବେ ରତ୍ନଭଣ୍ଡାରରେ। ଏବଂ ସେମାନଙ୍କର ସରକାରଙ୍କର ଏସ୍ଓପି କରିବାର ଥିଲା ଏବଂ ଯେଉଁଭଳି ଭାବରେ ପ୍ରତିଟି କମିଟି ଚିଫ୍ ଆଡମିନିଷ୍ଟ୍ରେଟର ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ କାମ କରିବ, ସଫଳତାର ସହିତ ମଧ୍ୟ ଏ କାମ ଆମେ ଶେଷ କରିବୁ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଉଥିଲେ।